ନିୟମିତ ପାଣି ଯୋଗାଇ ଦେବା ଦାବି ନେଇ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖରୀ ପଞ୍ଚାୟତ ଅନ୍ତର୍ଗତ ମଲ୍ଲୀପସି ଗ୍ରାମର ମହିଳାମାନେ ଗରା ବାଲ୍ଟି ରଖି 220 ନମ୍ବର ଜାତୀୟ ରାଜପଥରେ ରାସ୍ତାରୋକ କରିଥିଲେ। ମଲ୍ଲୀପସି ଗ୍ରାମକୁ ଯେତେ ପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯିବା ସହ ପାଣି ଚାଳକଙ୍କୁ ବହିଷ୍କାର ନ କରାଯାଇଛି, ରାସ୍ତାରୋକ ସେତେ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଗ୍ରାମବାସୀ ଦାବି କରିଥିଲେ। ରାସ୍ତାରୋକ ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହି ଟ୍ରାଫିକ୍ ସମସ୍ୟା ଉପୁଜିଥିବା ବେଳେ ଅନ୍ୟ ଏକ କାମରେ ଯାଉଥିବା ପାଟଣା ତହସିଲଦାର ତାପସ ରଞ୍ଜନ ଦେହୁରୀ ଓ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧନୁଜୟ ସିଦ୍ଧୁ ଆନ୍ଦୋଳନକାରୀ ମହିଳାମାନଙ୍କ ସମସ୍ୟା ବୁଝି ଫୋନ୍ ଯୋଗେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଜିଲ୍ଲାପାଳ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଆପଣଙ୍କ ନାଁ?
ରୋଜି ବାରିକ।
ହଁ।
ରୋଜି ବାରିକ।
ଆଜି କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି ସେ ବାବଦରେ କୁହନ୍ତୁ।
ଆମର ଏଇ ଖଣ୍ଡ ଏଇ ଗାଁ ଏଇ ଆଖପାଖ ଯେତିକି ଆମର ଏଇପଟେ ଗୋଟିଏ ପାଣି, ପିଇବା ପାଣି କରି ଆମର କେବଳ ସେଇ ପାଣିଟା। ସେଇ ପାଣିଟା ଯଦି ଠିକ୍ ଟାଇମ୍ରେ ଆମେ ପାଇବୁନି, ଆମେ ପିଇବୁ କ'ଣ? ଘର ପରିବାର ଛୁଆ ପିଲା ନେଇକି ପିଲା ବୁଢ଼ା ସବୁ ରହିଛୁ ଏଇ ପାଣି ଉପରେ ନିର୍ଭର। ତାହେଲେ ଆମେ ଚଳିବୁ କେମିତି? ପିଇବା ପାଣି ନାହିଁ, ଗାଧୋଇବା ପାଣି ନାହିଁ, କିଛି ପାଣି ନାହିଁ, ତାହେଲେ ଆମେ କରିବୁ କ'ଣ? ଏତେ ବଡ଼ ଖରା ଦିନରେ ଯଦି ପାଣି ନ ଦେବା ଆମେ ବଞ୍ଚିପାରିବୁ? ତାହେଲେ ସରକାର ଆମେ ବାଛିଛୁ କ'ଣ ପାଇଁ? ସମସ୍ତଙ୍କୁ ବାଛିଛୁ କ'ଣ ପାଇଁ? ଆମ ସୁବିଧା ସୁଯୋଗ ଯଦି ଆମେ କିଛି ପାଇବୁନୁ, ତାହେଲେ ଆମେ ସରକାର ଭୋଟ ଦେଇକି ବାଛିବୁ ସବୁ ନେତା? କୁହନ୍ତୁ ତାହେଲେ।
ଦାବି କ'ଣ ରହିଛି ବର୍ତ୍ତମାନ?
ଦାବି ଆମର, ଯିଏ ପାଣି ଛାଡୁଛି ସେ ଲୋକକୁ କୁହନ୍ତୁ ଯେ ଆମର ସକାଳେ ସନ୍ଧ୍ୟା 2 2 ଘଣ୍ଟା ପାଣି ଛାଡ଼ିବ ଆଉ ଗୋଟିଏ ଟାଇମ୍ କରିବ, ତା ମନ ଇଚ୍ଛାରେ ସେ ଟାଇମ୍ କରିବନି। ଆମେ ସକାଳୁ ଜଗି ଆଉ ଶୁଣନ୍ତୁ, ପାଣି କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି ମୋଟର ଇଏ ବସୁଛି ସିଏ ବସୁଛି। ଯଦି ପିଇବା ପାଣିଟା ଆମର ଠିକ୍ ଠାକ୍ ଆସିବ, ଆମେ ମୋଟର ବସେଇବୁ କି? ମୋଟରଟା ଖାଲି ଚାଲୁଛି କି? ସେଟା ବି କରେଣ୍ଟ ବିଲ୍ରେ ଚାଲୁଛି। ଆମକୁ କ'ଣ ଘଣ୍ଟା ଘଣ୍ଟା କରେଣ୍ଟ ବିଲ୍ ଦେବାକୁ ଭଲ ଲାଗୁଛି ହଜାର ହଜାର ମାସରେ? ତ ବାଧ୍ୟ ହେଇକି ଯେହେତୁ ପାଣି ଟିକେ ପାଉନୁ, ଆମେ ମୋଟର
ସୁନ୍ଦରୀ ରଣା, ମଲ୍ଲୀପସି ଘର ଆଉ କୁସୁନପୁର ସାହିରେ। ଆମର ଏଠି କୂଅ ପୋଖରୀ ବୋଲି କିଛି ନାହିଁ। ଆମେ ବହୁତ ଗାଧୋଇବା ପାଇଁ, ଖାଇବା ପାଇଁ, ସବୁ କଥା ପାଇଁ, ପିଇବା ପାଇଁ, ସବୁ କଥା ପାଇଁ ଆମେ ହଇରାଣ ହେଉଛୁ। ପାଣି ସୁଦ ନାହିଁ, ମାନେ କୋଉଠୁ ଟିକେ ଆଣିକି ଟ୍ୟୁବୱେଲ୍ ବି ଗୋଟେ ନାହିଁ, ପୋଖରୀ ଗୋଟେ ନାହିଁ, କିଛି ନାହିଁ। ଆଉ ଆମେ ବହୁତ ହଇରାଣ। ସେଦିନ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ, କିନ୍ତୁ ବିଡ଼ିଓ ସାର୍ କହିଲେ କି ଯାଅ ତମେ, ମୁଁ ପାଣି ବ୍ୟବସ୍ଥା କରୁଛେ। କାହିଁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଲାନି। ଆଉ ଆମର ସେଇଟା ହେଲେ ତ ହେଲା। ତାପରେ ଯେଉଁ ପାଣି ଯିଏ ଛାଡ଼ୁଛି ଆମର ତ ସିଏ କିଛି ବୁଝୁନାହିଁ, ମାନେ କେତେବେଳେ କେଉଁ ଟାଇମ୍ରେ ପାଣି ଛାଡ଼ୁଛି ସେଟା ବି ଠିକ୍ ଠିକଣା ନାହିଁ। ଯେଉଁଦିନ ଛାଡ଼ିଦେବ ଗୋଟେ ଦିନ ପୁରା ଛାଡ଼ିଦେବ, ଯେଉଁଦିନ ନ ଛାଡ଼ିବ ତ ସୁଦ ଛାଡ଼ିବନି। ଆଉ 3-4 ଦିନ 8 ଦିନ ବି ବନ୍ଦ କରିଦେଉଛି। ତାହେଲେ 8 ଦିନ ବନ୍ଦ କରିଦେଲେ ଆମେ କେମିତି ଚଳିବୁ?
ତ ଆଜି ଦାବି କ'ଣ କରିଛନ୍ତି?
ଆଜି ଦାବି କରାହେଉଛି ଯେ ଯଦି ସିଏ ଭଲସେ ନ ପାଣି ଛାଡ଼ିବ ତାହେଲେ ତାକୁ ବାହାର କରାଯାଉ ବୋଲି ଆମର ଦାବି ଅଛି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।